ଗଙ୍ଗାଧର ମେହେର ୟୁନିଭରସିଟି, ବରଗଡ ଓମେନସ କଲେଜ ଆର୍ ଝାରସୁଗୁଡାର ଏଲଏନ ଡିଗ୍ରୀ କଲେଜର ବଦଲିଯିବା ରୂପ୍। ରାଜ୍ୟ ସରକାରକଁର୍ ମୋ କଲେଜ ଅଭିଯାନନେ ପହେଲା ଖେପେ କଲେଜ ମାନକଁର୍ ଲାଗି, ୟୁନିଭରସିଟି ମାନକଁର୍ ବିକାଶ କାମ ଲାଗି ଆର୍ଥିକ ଅନୁଦାନ ମିଲିଛେ। ଇ କାର୍ଯ୍ୟକ୍ରମକେ ଉଦଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଛାତ୍ରଛାତ୍ରୀମାନଙ୍କୁ ଯେନ୍ତା ଉନ୍ନତମାନର ଶିକ୍ଷା ମିଲବା, ତାର ସାଙ୍ଗେ ସାଙ୍ଗେ ପଢ଼ବାର୍ ଲାଗି ଭଲ୍ ପରିବେଶ ମିଲବା, ସେଥିର୍ ଲାଗି ପହଲା ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ କରାଯାଇଥିଲା, ଚାଲିଛେ ବି ଇହାଦେ। ଏନ୍ତାଥି ଇହାଦେ ମୋ କଲେଜ ଅଭିଯାନନେ ବି ପହଲା ଖେପେ ଆର୍ଥିକ ଅନୁଦାନ ମିଲିଛେ, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାର ଗୁଟେ ୟୁନିଭରସିଟି ଆର୍ ଦୁଇଟା କଲେଜ ଅଛନ୍। ମୋଟ ହିସାବେ ଦେଖିଲେ 12ଟା କଲେଜ ଆର୍ ଦୁଇଟା ୟୁନିଭରସିଟି ଲାଗି ମୋଟ 2,50,56,000 ଟଙ୍କାର ପ୍ରକଳ୍ପକେ ମଞ୍ଜୁର କରାଯାଇଛେ, ଯେନ୍ଥିରେ କି ପୁରୁଣା ଛାତ୍ରଛାତ୍ରୀଙ୍କର 83,52,272 ଆର୍ ରାଜ୍ୟ ସରକାରଙ୍କର ଭାଗ 1,67,04,544 ଟଙ୍କା ରହିଛେ। 5T transparency ମାଧ୍ୟମରେ ପହିଲା ଖେପେ ରାଜ୍ୟର 40ଟା କଲେଜର ବିକାଶ ହେବା, ଯେନ୍ଥିରେ କି ପଶ୍ଚିମ ଓଡ଼ିଶାର ତିନିଟା ରହିଛେ। କ୍ୟାମ୍ପସ ଆର୍ କ୍ଲାସରୁମର ବିକାଶ କରାଯିବା। ସମ୍ବଲପୁରନେ ଥିବାର ଗଙ୍ଗାଧର ମେହେର ୟୁନିଭରସିଟି ଲାଗି 75 ଲାଖ ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛେ। ସେନ୍ତା ଯଦି ଦେଖମା, ବରଗଡ଼ ଓମେନ୍ସ କଲେଜ ଲାଗି 3,09,060 ଟଙ୍କା, ଏଲଏନ ଡିଗ୍ରୀ କଲେଜକେ 3 ଲାଖ ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଇଛେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ ସଫଳତା ଉତ୍ତରୁ ଉଚ୍ଚ ଶିକ୍ଷାନୁଷ୍ଠାନ ଦିଗେ ପଦକ୍ଷେପ ନିଆଯାଉଛେ। ମୋ କଲେଜ ଅଭିଯାନରେ ପଇସା ଦେଇଥିବାର ସବୁ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାବାର ସାଙ୍ଗେ ଅଧିକାନୁ ଅଧିକା ଛାତ୍ରଛାତ୍ରୀ ମୋ କଲେଜ ଅଭିଯାନରେ ସାମିଲ ହେବାର ଲାଗି ଆହ୍ୱାନ କରିଛନ୍। ଇହାଦେ ଯଦି ଦେଖମା, ରାଜ୍ୟର ସବୁଆଡ଼େ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଭରଦର ଚାଲିଥିବାର ବେଲକେ, ଜୋରସୋର ସେ ଚାଲିଥିବାର ବେଲକେ ମୋ କଲେଜ ଅଭିଯାନରେ ପହଲା ଖେପେ ସାମିଲ କରିଥିବାର କଲେଜ ମାନଙ୍କର ବିକାଶ କାମ ବି କରାଯିବା। ଆର୍ ଗୋଟେ କଥା ଯେନ୍ଟା ଲୋକମାନେ ଜାନବାର କଥା ଯେ ମୋ ସ୍କୁଲ ହଉ କି ମୋ କଲେଜ ଅଭିଯାନ ହଉ, ଇନେ ସେ ସବୁ କଲେଜର ପୁରୁଣା ଛାତ୍ରଛାତ୍ରୀମାନେ ଯେତ୍କି ବି ଆର୍ଥିକ ସହାୟତା ଦେଇଥିସନ୍, ଯେତ୍କି ବି ଠୁଲା ହେଇଥିସି, ସରକାରଙ୍କର ଆଡ଼ୁ ତାର ଦୁଇ ଗୁଣ ମିଲିଥିସି। ଆର୍ ସେ ହିସାବେ ଇ ଅଭିଯାନନେ, ଇ କାର୍ଯ୍ୟକ୍ରମନେ ସ୍କୁଲ ହଉ କି କଲେଜର ବିକାଶ କାମ ମାନେ କରାଯାଉଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ଏଇଟା କି ସ୍କୁଲ କଲେଜ ମାନଙ୍କୁ ପଢୁଥିବାର ଛାତ୍ରଛାତ୍ରୀମାନଙ୍କୁ ଭଲ ମାନର ଶିକ୍ଷା ମିଲବାର ସାଙ୍ଗେ ଭିତ୍ତିଭୂମିର ବିକାଶ କରାଯିବା ଆର୍ ତାର ସାଙ୍ଗେ ଗୋଟେ ଏନ୍ତା ପରିବେଶ ମିଲିପାରବା ଯେନେ କି ଭଲ୍ ହିସାବେ ପିଲା ପାଠ ପଢ଼ି ପାରବେ। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।